ପୁରୁଷ ଈଶ୍ୱରଙ୍କର ଏକ ସୁନ୍ଦର ଉପହାର। ଜଣେ ପୁରୁଷ ହେଉଛି ଈଶ୍ୱରଙ୍କର ଏକ ସୁନ୍ଦର ଉପହାର। ନିଜ ପରିବାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ। ଗୋଟେ ପୁରୁଷ ଯେତେବେଳେ ବିବାହ କରିନଥାଏ, ସେତେବେଳେ ସେ କେମିତି ରୋଜଗାରକ୍ଷମ ହେଲା, ତାପରେ ତା ହାତକୁ ଦି ହାତ କରିଦିଆଯାଏ, ସେ କଥା ସେ ନିଜେ ବି ଜାଣିପାରେ ନାହିଁ। ବାହାଘର ସରିଲା ପରେ ସେ ଗୋଟେ ଭଲ ପୁଅ ହେବା ସଙ୍ଗେ ସଙ୍ଗେ ଗୋଟେ ଭଲ ସ୍ୱାମୀ ବି ହେବାକୁ ଚେଷ୍ଟା କରେ। ବାହାଘରର କିଛି ବର୍ଷ ପରେ ତା ଘରକୁ ଗୋଟେ ନୂଆ ସଦସ୍ୟ ଆସେ, ଯାହା ପାଖରୁ ସେ ବାପ ଡାକ ଶୁଣିବାର ସୌଭାଗ୍ୟ ପାଇଥାଏ। ସେ ନିଜ ସ୍ତ୍ରୀ ଆଉ ପିଲାମାନଙ୍କ ପାଇଁ ନିଜ ଜୀବନକୁ ବଳି ଦେଇଥାଏ। ତା ପିଲାର ଭବିଷ୍ୟତ ସୁନ୍ଦର ଆଉ ଉଜ୍ଜଳ କରିବା ପାଇଁ ସେ ଦିନ ରାତି ଚେଷ୍ଟା କରୁଥାଏ। ଆଉ ତା'ର ସେଇ ବଳିଦାନ ପଛରେ ତାକୁ ସବୁବେଳେ କିଛି ନା କିଛି ଶୁଣିବାକୁ ପଡ଼ିଥାଏ। ଯଦି କେବେ ନିଜ ମନର ଦୁଃଖ ହାଲକା କରିବା ପାଇଁ ସାଙ୍ଗମାନଙ୍କ ସହ ବୁଲିବାକୁ ଚାଲିଯାଏ, ତାହେଲେ ସ୍ତ୍ରୀ ଆଗରେ ଗୋଟେ ଦାୟିତ୍ୱହୀନ ସ୍ୱାମୀ ଆଉ ବାପା ହେଇଯାଏ। ଆଉ ଯଦି ଘରେ ରହେ, ତାହେଲେ ଅଳସୁଆ ଆଉ ନିକମାର ଆଖ୍ୟା ମିଳିଯାଏ। ପିଲାମାନେ ଭୁଲ କଲେ ଯଦି ସେମାନଙ୍କୁ ତାଗିଦ କରି ଗାଳି ଦିଏ, ତାହେଲେ ଗୋଟେ ହୃଦୟହୀନ ବାପା ଭାବରେ ଗଣା ହୁଏ ଆଉ ସ୍ତ୍ରୀ ସହ ଝଗଡ଼ା ହୁଏ। ଆଉ ଯଦି କିଛି ନ କହେ, ତାହେଲେ ଗୋଟେ ବେପରୁଆ ବାପାର ଆଖ୍ୟା ମିଳିଯାଏ। ଯଦି ସେ ତା ମାଆକୁ ପ୍ରଶଂସା କରି ପଦେ କହିଦେଲା, ତାହେଲେ ସେ ତା ମାଆର ଚେଲା ଆଉ ମାଆର କଥାରେ ଉଠୁଛି ବସୁଛି, ଏମିତି ଆଖ୍ୟା ମିଳିଯାଏ। ଆଉ ଯଦି ମା ଆଗରେ ସ୍ତ୍ରୀ ସପକ୍ଷରେ କିଛି କହିଦିଏ, ତେବେ ସ୍ତ୍ରୀ ବୋଲକରା ହୋଇଯାଏ। ସବୁବେଳେ ମା ଆଉ ସ୍ତ୍ରୀ ମଧ୍ୟରେ ସନ୍ତୁଳନ ରକ୍ଷା କରି ତାକୁ ବଞ୍ଚିବାକୁ ପଡ଼ିଥାଏ। ବାପା ହିସାବରେ ସେ ସବୁବେଳେ ଚାହେଁ ଯେ ନିଜ ପିଲାକୁ ତାଠାରୁ ଆହୁରି ବହୁତ ପ୍ରଶଂସା ଆଉ ସଫଳତା ମିଳୁ। ସେଥିପାଇଁ ସେ କିଛି ସ୍ୱାର୍ଥ ନ ରଖି ପିଲା ପାଇଁ ସବୁ କିଛି କରିପାରେ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ଯେ ତା ପିଲା ଗୋଟେ ଭଲ ମଣିଷଟେ ହେଉ। ଗୋଟେ ପୁରୁଷ ଦିନ ସାରା ବାହାରେ କାମ କରିସାରି ଘରକୁ ଆସିଲା ପରେ ଘରେ ପିଲାମାନଙ୍କ କଥା, ସ୍ତ୍ରୀ କଥା, ବୁଢ଼ା ବାପା ମାଆଙ୍କ କଥା ସବୁ ବୁଝିଥାଏ। ତାକୁ ଯେତେ କଷ୍ଟ ହେଲେ ବି ତା ପରିବାର ପାଇଁ ସେ ସବୁ କଷ୍ଟ ସହିଯାଏ। ଛୋଟବେଳେ ପିଲାମାନେ ବାପାଙ୍କ ଗୋଡ଼ ଉପରେ ଗୋଡ଼ ରଖି ଚାଲିବା ଶିଖିଥାନ୍ତି, ଆଉ ବଡ଼ ହେଲା ପରେ ବାପାଙ୍କ ହୃଦୟରେ ଗୋଡ଼ ରଖି ଚାଲିଯାଆନ୍ତି। ଜୀବନ ସାରା ଦୁଃଖ କଷ୍ଟ ସହି କମେଇଥିବା ଧନ ସମ୍ପତ୍ତି, ଘର ବାଡ଼ି ସବୁ କିଛି ପିଲାକୁ ଦେଇଯାଏ। ଗୋଟେ ମା ଯଦି 9 ମାସ ଗର୍ଭରେ ଧରି ପିଲାକୁ ବହୁତ କଷ୍ଟ ସହି ଜନ୍ମ ଦେଇଥାଏ, ତାହେଲେ ପିଲାଟି ଜନ୍ମ ହେଲା ପରେ ଗୋଟେ ବାପା ତାର ପୁରା ଜୀବନ ତା ପିଲା ପାଇଁ ସମର୍ପଣ କରିଦିଏ। ମା ସିନା 10 ମାସ ପରେ ନିଜ ଗର୍ଭରୁ ପିଲାକୁ କାଢ଼ିଦିଏ, କିନ୍ତୁ ବାପା ଜୀବନ ସାରା ପିଲାର ଭବିଷ୍ୟତ, ତାର ଚିନ୍ତା ତା ମୁଣ୍ଡରେ ବୋହି ଚାଲିଥାଏ। ଆମେ ଜାଣିବା ଦରକାର ଯେ ଗୋଟେ ପୁରୁଷକୁ ବି କଷ୍ଟ ହୁଏ। କେବେ କେବେ ନିଜ ମନର ଦୁଃଖକୁ କାହା ଆଗରେ ବସି କହିବାକୁ ଇଚ୍ଛା ହୁଏ, କିନ୍ତୁ ସେ ସବୁ କିଛି ନିଜ ମନ ଭିତରେ ଚାପି ରଖି ତା ପରିବାରର ରକ୍ଷକ ସାଜେ। ସତରେ ଈଶ୍ୱରଙ୍କ ସୃଷ୍ଟି କେଡ଼େ ସୁନ୍ଦର। ସବୁ ପୁରୁଷଙ୍କ ମହାନତା ପାଖରେ ମୁଁ ଚିର ନମସ୍ୟ। ମହାନ ତୁମେ, ମହାନ ତୁମ ଧୈର୍ଯ୍ୟ।